କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ରପ୍ରଦେଶ। ସଶସ୍ତ୍ର ପୋଲିସ ବାହିନୀକୁ ସାଙ୍ଗରେ ଧରି କୋଟିଆରେ ପଶି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆନ୍ଧ୍ରର ଡାକ୍ତରୀ ଦଳ। ଓଡ଼ିଶା ପୋଲିସ ଦ୍ୱାରା କୋଟିଆ ପଞ୍ଚାୟତର ଉପର ସେମ୍ବିଠାରେ ଶୁକ୍ରବାର ତଡ଼ା ଖାଇଥିବା ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀ ଶନିବାର କୋଟିଆରେ ଲୋକଙ୍କର ଚିକିତ୍ସା କରି ପ୍ରତିଶୋଧ ନେଇଛନ୍ତି। ଏହି ଘଟଣା ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଦେଖାଦେଇଥିବା ସୀମା ବିବାଦକୁ ନୂଆ ରୂପ ଦେଇଛି। ଗତ ଶୁକ୍ରବାର ଆନ୍ଧ୍ର ଡାକ୍ତରୀ ଦଳ ଆମ୍ବୁଲାନ୍ସ ଧରି ନାରାୟଣୀବାଲସା ପଟୁ କୋଟିଆକୁ ପ୍ରବେଶ କରୁଥିଲେ। ସେମାନଙ୍କୁ ସେମ୍ବି ନିକଟରେ ବାଡ଼ି ଧରି ଅଟକାଇ ଫେରାଇ ଦେଇଥିଲା ଓଡ଼ିଶା ପୋଲିସ। କୋଟିଆ ପଞ୍ଚାୟତର ପ୍ରତିଟି ଜାଗା ଓଡ଼ିଶାର ଏବଂ ସେଥିରେ ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶ କେବେ ଗ୍ରହଣୀୟ ନୁହେଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ପୋଲିସ ଅଧିକାରୀ। ଏ ଅପମାନର ଜ୍ୱାଳାରେ ଜଳୁଥିବା ଆନ୍ଧ୍ର ଡାକ୍ତରୀ ଦଳ 24 ଘଣ୍ଟା ନ ପୂରୁଣୁ ସାଙ୍ଗରେ ସଶସ୍ତ୍ର ଆନ୍ଧ୍ର ପୋଲିସ ବଳକୁ ଆଣି କୋଟିଆରେ ଘରରୁ ଘରକୁ ବୁଲି 70 ଜଣଙ୍କୁ ଚିକିତ୍ସା କରିଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଭ୍ୟାନ୍କୁ ନେଇ ସଶସ୍ତ୍ର ପୋଲିସର ସହାୟତାରେ କୋଟିଆ ଓ ଗଞ୍ଜେଇପଦରରେ ପ୍ରାୟ 70 ଜଣ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଚିକିତ୍ସା କରିଛନ୍ତି। କୋଟିଆ ନୂଆ ଥାନା ଆଗରେ ଆନ୍ଧ୍ର ପୋଲିସ ଫୋର୍ସ ବସି ଆନ୍ଧ୍ର ଡାକ୍ତରଙ୍କର ସ୍ୱାସ୍ଥ୍ୟସେବାକୁ ସହାୟତା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ କୋଟିଆ ବିବାଦ କେଉଁ ରୂପ ନେବ, ତାପରେ ରହୁଛି ସମସ୍ତଙ୍କ ନଜର। ତେବେ ସୁରକ୍ଷା ପାଇଁ ସାଙ୍ଗରେ ଥିଲେ ସଶସ୍ତ୍ର ପୋଲିସ ବାହିନୀ। ବଡ଼ କଥା ହେଉଛି, ଯେଉଁ ଖବର ଆସୁଛି, କୋଟିଆରେ ଶକ୍ତି ଦେଖାଇଛି ଆନ୍ଧ୍ରପ୍ରଦେଶ। ସଶସ୍ତ୍ର ପୋଲିସ ବାହିନୀକୁ ସାଙ୍ଗରେ ଧରି କୋଟିଆରେ ପଶି ଘରରୁ ଘରକୁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆନ୍ଧ୍ରର ଡାକ୍ତରୀ ଟିମ୍। ଓଡ଼ିଶା ପୋଲିସ ଦ୍ୱାରା କୋଟିଆ ପଞ୍ଚାୟତର ଉପର ସେମିଠାରେ ଶୁକ୍ରବାର ତଡ଼ା ଖାଇଥିବା ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀ ଶନିବାର କୋଟିଆରେ ଲୋକଙ୍କ ଚିକିତ୍ସା କରି ପ୍ରତିଶୋଧ ନେଇଛନ୍ତି। ତେବେ କୋଟିଆରେ ଆନ୍ଧ୍ର କେମିତି ଶକ୍ତି ଦେଖାଇଛି, ତାର ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି। ସଶସ୍ତ୍ର ପୋଲିସ ବାହିନୀକୁ ସାଙ୍ଗରେ ଧରି ଘରରୁ ଘରକୁ ବୁଲିଛନ୍ତି ଡାକ୍ତରୀ ଟିମ୍ ଏବଂ ଚିକିତ୍ସା କରିଛନ୍ତି। ଶୁକ୍ରବାର ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ପୋଲିସ ଘୋଡ଼ା ଦେଇଥିଲା। ତଡ଼ା ଖାଇବାର 24 ଘଣ୍ଟା ନ ପୂରୁଣୁ କୋଟିଆରେ ପଶି ଆନ୍ଧ୍ର ପୁଣି ଥରେ ଦାଦାଗିରି କରିଛି। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରହିଛି। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଶୁକ୍ରବାରର ଘଟଣା, କେଉଁଭଳି ଭାବରେ ଶୁକ୍ରବାର ଦିନ ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ପୋଲିସ ଫେରାଇ ଦେଇଥିଲା ଏବଂ ଶନିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛି ଡାହାଣ ପଟେ। ଶନିବାର ଦେଖିବାକୁ ମିଳୁଛି ଆନ୍ଧ୍ରର ସଶସ୍ତ୍ର ପୋଲିସ ବାହିନୀକୁ ସାଙ୍ଗରେ ଧରି ଘରରୁ ଘରକୁ ବୁଲି ଡାକ୍ତରୀ ଟିମ୍ ଚିକିତ୍ସା କରିଛନ୍ତି। ଶୁକ୍ରବାର ଆନ୍ଧ୍ର ଅଧିକାରୀଙ୍କୁ ଯେତେବେଳେ ଓଡ଼ିଶା ପୋଲିସ ଘୋଡ଼ା ଦେଇଥିଲା, ତା ପରଦିନ ପୁଣି ଥରେ କେଉଁଭଳି ଭାବରେ ସଶସ୍ତ୍ର ପୋଲିସ ବାହିନୀକୁ ଧରି ପୁଣି ଆଉଥରେ ଆସିଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ଏହି ଘଟଣା ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଦେଖାଦେଇଥିବା ସୀମା ବିବାଦକୁ ନୂଆ ରୂପ ଦେଇଛି। ଗତ ଶୁକ୍ରବାର ଆନ୍ଧ୍ର ଡାକ୍ତରୀ ଦଳ ଆମ୍ବୁଲାନ୍ସ ଧରି ନାରେଡ଼ିବାଲସା ପଟୁ କୋଟିଆକୁ ପ୍ରବେଶ କରୁଥିଲେ। ସେମାନଙ୍କୁ ସେମ୍ବି ନିକଟରେ ବାଡ଼ି ଧରି ଅଟକାଇ ଫେରାଇ ଦେଇଥିଲା ଓଡ଼ିଶା ପୋଲିସ। ପ୍ରଶାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଦୁଇଟି ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ। ଦୁଇଟି ଚିତ୍ରକୁ ନେଇ ଏଥିପାଇଁ ଆମେ ଚର୍ଚ୍ଚା କରିବା, କାରଣ କୋଟିଆରେ କେମିତି ଆନ୍ଧ୍ରପ୍ରଦେଶ ଶକ୍ତି ଦେଖାଇଛି ତାର ନଜର ଦେଖିବାକୁ ମିଳୁଛି। ଯେତେବେଳେ ଶୁକ୍ରବାର ଦିନ ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ପୋଲିସ ଫେରାଇ ଦେଇଥିଲା ତାଗିଦ କରି, କିନ୍ତୁ ଶନିବାର ଦିନ ପୁଣି ଥରେ ଦେଖିବାକୁ ମିଳୁଛି ସଶସ୍ତ୍ର ପୋଲିସ ବାହିନୀ ସହିତ ଆନ୍ଧ୍ରର ସ୍ୱାସ୍ଥ୍ୟ ଅଧିକାରୀମାନେ ଆସୁଛନ୍ତି, ଘରରୁ ଘରକୁ ବୁଲି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଏ ଦୃଶ୍ୟ କେଉଁଠି ନା କେଉଁଠି ଦେଖେଇବାକୁ ଚାହୁଁନାହିଁ କି, ଯେମିତି ଗୋଟିଆକୁ ନେଇ ବର୍ତ୍ତମାନ ସମୟରେ ସୀମା ବିବାଦ ଆହୁରି ଉଗ୍ର ରୂପ ଧାରଣ କରିଛି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ?
ନିହାତି ଭାବେ ଦେଖନ୍ତୁ, କୋଟିଆକୁ ନେଇ ଉଭୟ ରାଜ୍ୟଙ୍କ ମଧ୍ୟରେ ଯୋଉ ଛଙ୍କା ପଞ୍ଚା ଲାଗି ରହିଛି, ବର୍ତ୍ତମାନର ଯୋଉ ଘଟଣା, ଯାହାକି ଯୋଉ ପୋଲିସ ଫୋର୍ସ ନେଇ ଆନ୍ଧ୍ରପ୍ରଦେଶ ଯୋଉ ପୋଲିସ ଫୋର୍ସ ନେଇ କୋଟିଆରେ ପଶି ଫୋର୍ସଙ୍କ ଉପସ୍ଥିତିରେ ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏହା କୋଉଠି ନା କୋଉଠି ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କଲା ଭଳିଆ ଲାଗୁଛି। କାହିଁକି ନା ପୂର୍ବରୁ ଲୁଚି ଛପି ଆନ୍ଧ୍ରର ଅଧିକାରୀମାନେ ଅନୁପ୍ରବେଶ କରୁଥିଲେ, ସେମାନଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚଲେଇଥିଲେ। କିନ୍ତୁ ବର୍ତ୍ତମାନର ଘଟଣା ଯୋଉଟା କି ସେମାନେ ପୋଲିସ ଫୋର୍ସ ନେଇ ଅନୁପ୍ରବେଶ କରି ସ୍ୱାସ୍ଥ୍ୟ ସେବା ଯୋଗାଇବା, ଏହା ସୀମା ବିବାଦକୁ ଆହୁରି ଜଟିଳ କରିଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, କୋଟିଆ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ ଡାକ୍ତରଖାନା ଠାରୁ ଆରମ୍ଭ କରି ବିଭିନ୍ନ କର୍ମଚାରୀ ସମସ୍ତେ ରହିଛନ୍ତି। କିନ୍ତୁ ଆନ୍ଧ୍ର ଲୁଚି ଛପି ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଯାହାକି ଉଭୟ ରାଜ୍ୟ ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇବା, କୋଉଠି ନା କୋଉଠି ଯଦି ସ୍ୱାସ୍ଥ୍ୟ ହାନି ଘଟେ ତା ପାଇଁ ଦାୟୀ କିଏ ରହିବ, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ।
ନିହାତି ଭାବରେ ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ କୋଟିଆ ବିବାଦ ଏତେ ଉଗ୍ର ରୂପ ଧାରଣ କରିଛି ଏବଂ ଯେଉଁଥିପାଇଁ ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ସୀମା ବିବାଦ ଏକ ନୂଆ ରୂପ ନେବା ଆରମ୍ଭ କରିସାରିଛି। ଶୁକ୍ରବାର ଘଟଣା, ଶନିବାର ଘଟଣା, ଏହି ଦୁଇଟି ଘଟଣା ହିଁ ଏକଥା ସ୍ପଷ୍ଟ ଭାବରେ ବୟାନ କରୁଛି। ତେବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶନିବାର ଦିନ ସ୍ୱାସ୍ଥ୍ୟ ଟିମ୍ ଧରି ଆସି ପହଞ୍ଚିଛନ୍ତି ଏବଂ ସଶସ୍ତ୍ର ପୋଲିସ ବାହିନୀ ସାଙ୍ଗରେ ଅଛନ୍ତି, ଏ ବାବଦରେ ପୋଲିସ ପାଖରେ ଖବର ପହଞ୍ଚି ନଥିଲା କି? ପୋଲିସ ବାବଦରେ କୌଣସି ସୂଚନା ପାଇନଥିଲା କି ଓଡ଼ିଶା ପୋଲିସ, କିମ୍ବା ସୂଚନା ପାଇବା ପରେ କିଛି ଆକ୍ସନ ନେଇଥିଲା କି ଓଡ଼ିଶା ପୋଲିସ?
ଦେଖନ୍ତୁ, ନିହାତି ଭାବେ, କାହିଁକି ନା ସେ ଗୋଟେ ସୁଯୋଗ ନେଇ ଅନୁପ୍ରବେଶ କରିଛି। ଗତକାଲି ଯାହାକି ସିମିଳିଗୁଡାରେ ଏକ ଜନଶୁଣାଣି କାର୍ଯ୍ୟରେ ସମସ୍ତ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହିବା ଖବର ପାଇ ସେମାନେ ତାର ଫାଇଦା ନେଇ ସହସ୍ର ଆନ୍ଧ୍ର ପୋଲିସ ଅନୁପ୍ରବେଶ କରି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ବର୍ତ୍ତମାନ କିନ୍ତୁ ପୋଲିସ ଜାଣିବା ପରେ ତାର ତଦନ୍ତ ଜାରି ରହିଛି। ଏବଂ ବର୍ତ୍ତମାନ ଯୋଉ ମୁଖ୍ୟ ପ୍ରଶ୍ନ ହଉଛି, ମାନେ ଜୋର ଜବରଦସ୍ତ ଦାଦାଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟଣାର 24 ଘଣ୍ଟା ନ ପୂରୁଣୁ ସେମାନେ ଯୋଉ ଜୋର ଜବରଦସ୍ତ ପୋଲିସ ସହ ଆସି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରି ସ୍ୱାସ୍ଥ୍ୟ ସେବା କରି ଫେରିଛନ୍ତି। ସବୁଠାରୁ ବଡ ପ୍ରଶ୍ନ ହଉଛି, ସ୍ୱାସ୍ଥ୍ୟ ସେବା ଆନ୍ଧ୍ର ବି ଯୋଗାଉଛି, ଓଡିଶା ବି ଯୋଗାଉଛି। କେବଳ ଗୋଟିଏ ମାନେ ପରିବାର ପାଖରେ ଯଦି ଉଭୟ ସେବା ଯଦି ଯୋଗାଏ, ତା ପାଇଁ ଯଦି କିଛି ଜୀବନ ହାନି ଘଟେ, ତାହା ବର୍ତ୍ତମାନ ବଡ ଇଏ ପ୍ରଶ୍ନ ରହିଛି। ତା ପାଇଁ ବର୍ତ୍ତମାନ ଦାୟୀ କିଏ ରହିବ? ଏବେ ଜିଲ୍ଲା ପ୍ରଶାସନ ଏବଂ ଓଡିଶା ପାଇଁ ବଡ ମୁଣ୍ଡ ବଥାର କାରଣ ପାଲଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା କରାଯାଉଛି, ତାହା ହେଉଛି କୋଟିଆ। କୋଟିଆକୁ ନେଇ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିଛି ଏବଂ ସୀମା ବିବାଦ ଏକ ଉଗ୍ର ରୂପ ଧାରଣ କରିଛି। ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଦେଖାଦେଇଥିବା ସୀମା ବିବାଦ ଏକ ନୂଆ ରୂପ ବର୍ତ୍ତମାନ ସମୟରେ ନେଇଛି। କାରଣ ଗୋଟିଏ ପଟେ ଶୁକ୍ରବାର ଦିନ ଯେତେବେଳେ ଆନ୍ଧ୍ରର ଅଧିକାରୀମାନେ ଆସିଥିଲେ, କେମିତି ଓଡ଼ିଶା ପୋଲିସ ତାଙ୍କୁ ଘଉଡ଼ାଇ ଦେଇଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଶନିବାର ଦିନ ତାର ପ୍ରତିଶୋଧ ନେଇଛି ଆନ୍ଧ୍ର। ସଶସ୍ତ୍ର ପୋଲିସ ଅଧିକାରୀ ସହିତ ଆନ୍ଧ୍ରର ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଛନ୍ତି।